ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ଶାନ୍ତିଲତା ଚତର। ତ ମୟୂରଭଞ୍ଜର ଲୋକସଭା ପ୍ରାର୍ଥୀ ହିସାବରେ ମୁଁ ବାଛିଛି। ତ ଭାରତବର୍ଷ 77 ବର୍ଷ ସ୍ୱାଧୀନ ହେଲା ପରେ ମଧ୍ୟ ଭାରତବର୍ଷରେ ମୋ ନଜରରେ ସେମିତି କିଛି ଉନ୍ନତିକରଣ ହେଇନାହିଁ। ଶିକ୍ଷାର କି ବିଭିନ୍ନ ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରକାର ଏମିତି ଉନ୍ନତିମୂଳକ କାର୍ଯ୍ୟ ହେଇପାରିନାହିଁ। ତ ମୁଁ ସବୁ ଜାଗା ଭ୍ରମଣ କରେ, ସେ ଜାଗାର ମୋ ଦୁଃଖୀ ଦରିଦ୍ରକୁ ଦେଖେ। ଏସବୁରୁ ମୋ ମନରେ ଆସିଲା ଯେ ମୁଁ ବି ପଲିଟିକାଲକୁ ଆସିବି ଆଉ ସମାଜ ପାଇଁ ମୁଁ କିଛି ଭଲ କାମ କରିବି। ଆଉ ଆକ୍ଚୁଆଲି ମୁଁ ଏ ରାଜନୀତିକୁ ମୁଁ ତ ଏଥିପାଇଁ ପସନ୍ଦ କଲି ଯେ ସମ୍ବିଧାନ ବିରୋଧରେ ବହୁତ ଲୋକ ଲଢ଼ୁଛନ୍ତି, ସମ୍ବିଧାନକୁ ହଟାଇବା ପାଇଁ ଚାହୁଁଛନ୍ତି। ସେଥିପାଇଁ ମୁଁ ସମ୍ବିଧାନକୁ, ବାବା ସାହେବଙ୍କର ବାର୍ତ୍ତାକୁ, ତାଙ୍କର କାମକୁ, ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ମୁଁ ରାଜନୀତି ମଇଦାନକୁ ଆସିଛି।
ଆଜ୍ଞା, ଓକେ, thank you.